ଜାନକୀବଲ୍ଲଭଙ୍କ ନବମ ଶ୍ରାଦ୍ଧବାର୍ଷିକ ସଭା ପାଳିତ। ଏପ୍ରିଲ 21 ତାରିଖ କଟକଠାରେ ବିଶିଷ୍ଟ ସାହିତ୍ୟିକ ତଥା ରାଜନୀତିଜ୍ଞ ତଥା ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନବମ ଶ୍ରାଦ୍ଧବାର୍ଷିକ ସଭା ବାଦାମବାଡ଼ିସ୍ଥିତ ବିସ୍ଲାଇନ୍ ହୋଟେଲଠାରେ ଚୌଦ୍ୱାରର କଟକର ଯୁବନେତା ତଥା ପିସିସି ମୁଖପାତ୍ର ଜିନେଶ ଦାସଙ୍କ ନେତୃତ୍ୱରେ ଛାତ୍ର ସମାଜ ଓଡ଼ିଶା ଓ କଟକ ୟୁଥ୍ ଫୋରମ୍ ପକ୍ଷରୁ ପାଳିତ ହୋଇଯାଇଛି। ସ୍ୱର୍ଗତ ଜାନକୀ ବାବୁ ଖାଲି ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷରେ ଚଳିତ ଛବି ଭାବେ ବେଶ୍ ପରିଚିତ ଥିଲେ ବୋଲି ଉପସ୍ଥିତ ଯୁବବର୍ଗ ମତବ୍ୟକ୍ତ କରିଥିଲେ। କଳା, ସାହିତ୍ୟ ଏବଂ ରାଜନୈତିକ କ୍ଷେତ୍ରରେ ଜାନକୀ ବାବୁଙ୍କ ପାଖରେ ବେଶ୍ ପ୍ରତିଭା ରହିଥିଲା। ରାଜନୀତିରେ ସେ ଜଣେ ଭୀଷ୍ମ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ବୋଲି ଉପସ୍ଥିତ ଯୁବବର୍ଗଙ୍କୁ ସମାଜସେବୀ ଜିନେଶ କହିଥିଲେ। ଏହି ସଭାରେ ଛାତ୍ର ସମାଜ ଓଡ଼ିଶା ଅବବାହିକା ଦୀପକ କୁମାର ଗୁରୁ, କଟକ ୟୁଥ୍ ଫୋରମ୍ ସଭାପତି ଗୁରୁଦାସ ଗୌତମ, ଚୌଦ୍ୱାର କଟକ ଯୁବ ସଭାପତି ସନ୍ତୋଷ ପ୍ରଧାନ, ଉମାକାନ୍ତ ସାହୁ, ରାଜା ବେହେରା, ରୂପକ ରଞ୍ଜନ ପାତ୍ର, ଦୀପକ ସାହୁ, ଚର୍ଚ୍ଚିତ ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଆରମ୍ଭରୁ କହୁଛୁ, ବର୍ତ୍ତମାନ ମଧ୍ୟ କହୁଛୁ, ଜାନକୀ ବାବୁ କ'ଣ ଥିଲେ? ଜାନକୀ ବାବୁ ଗୋଟେ ବିକଶିତ ପୁରୁଷ ନୁହଁ, ମର୍ଯ୍ୟାଦାବାନ ପୁରୁଷ ନୁହଁ। ଜାନକୀ ବାବୁ ଓଡ଼ିଶା ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତିର ହିଁ ଗର୍ବ ଥିଲେ। ଯେଉଁଥିପାଇଁ କି ଭାଷା ଉପରେ ତାଙ୍କର ଦଖଲ, ତାଙ୍କର ଓଡ଼ିଆ ଲୋକଙ୍କ ପ୍ରତି ଭଲ ପାଇବା, ଓଡ଼ିଶାକୁ ଭଲ ପାଇବା। ଏକମାତ୍ର ମୁଖ୍ୟମନ୍ତ୍ରୀ ବୋଧେ ଭାରତବର୍ଷରେ ଥିବେ ଯାହାର ବେଡ଼ରୁମ୍କୁ ଗୋଟେ ସାଧାରଣ ଲୋକ ଯାଇପାରୁଥିଲା, କହିପାରୁଥିଲା, ଦୁଃଖ ତାର କହିପାରୁଥିଲା, ଶୁଣିପାରୁଥିଲା। ସେ ଶୁଣୁଥିଲେ ଆଉ ତାର ସମାଧାନ କରୁଥିଲେ। ହୁଏତ ସେଥିରେ ଅଧିକା ପରିମାଣ ଶୁଣୁଥିଲା ପରିମାଣ ତାର ପରିଣାମଟା ଆମେ ଭୋଗିଲୁ, କିନ୍ତୁ ଶୁଣିପାରୁଥିଲା, ଗୋଟେ ସାଧାରଣ ଲୋକ ବି ଭେଟି ପାରୁଥିଲା ମୁଖ୍ୟମନ୍ତ୍ରୀ। ତେଣୁ ଜାନକୀ ବାବୁ ଖାଲି ନଥିଲେ ଯେ ଗୋଟେ ଚିନ୍ତାଧାରା, ବିଚାରଧାରା। ବିଚାରଧାରା କ'ଣ ଥିଲା? ହଜାର ଦିନରେ ହଜାର ଶିଳ୍ପ। ହଜାର ଦିନରେ ଯେଉଁ ହଜାର ଶିଳ୍ପ ଥିଲା, ସେ ଯେଉଁ ପରିକଳ୍ପନା କରିଥିଲେ, କାହାକୁ ନେଇ କରିଥିଲେ? ଆମ ଓଡ଼ିଶାର ଜନସାଧାରଣ କରିଥିଲେ, ଓଡ଼ିଆ ଭାଇମାନଙ୍କୁ ନେଇ କରିଥିଲେ। ଓଡ଼ିଶାର ସେ ଯେଉଁ ହଜାର ଦିନରେ ହଜାର ଶିଳ୍ପ ହେଲା, ସେଥିରେ ଓଡ଼ିଶାରେ ରହୁଥିବା ଲୋକ, ଓଡ଼ିଆ ଲୋକ ହିଁ ଉପକୃତ ହେଇଥିଲେ। ସେମାନଙ୍କୁ ତିଆରି କରାଯାଇଥିଲା, ତାଙ୍କୁ ଜାଗା ଦିଆହେଲା, ତାଙ୍କୁ ଲୋନ୍ ଦିଆହେଲା, ବ୍ୟାଙ୍କ ସୁବିଧା ଦିଆହେଲା, ସେମାନଙ୍କ ତିଆରି କରାଯାଇଥିଲା, ତାଙ୍କୁ ଘର। ଆଜି ବି ସେଥିରୁ ବହୁତ ପରିମାଣ ଆପଣ ଦେଖିବେ ଓଡ଼ିଶାରେ ଯେଉଁ ଅଛନ୍ତି, Khapuria industrial belt, Jagatpur industrial belt, Chandaka industrial, Balasore, Brahmapur, ଯେଉଁଠି ହେଇଛି, ଆପଣ ଟୁରିଜିମ୍ ସେକ୍ଟର ହଉ, ଯେତେ ହୋଟେଲିୟର ଦେଖୁଛନ୍ତି, କଟକ ସହର ବହୁତ ପୁରୁଣା ହୋଟେଲ ଦେଖିବେ, ଓଡ଼ିଶାର ବହୁତ ହୋଟେଲ ସବୁ ତାଙ୍କରି ଅମଳରେ ହେଇଥିବ।
ଏଇଟା ଆବଶ୍ୟକତା ରହିଛି। ଏଥିପାଇଁ ସଂଗଠନଟା ସୁଦୃଢ଼ ହେବା ଦରକାର। କଟକ ମାଟିରୁ ଆମର ଏଇଟା ଆରମ୍ଭ ହେଇଛି। ପ୍ରତ୍ୟେକ ବର୍ଷ ହୁଏ, ଆମର ଶ୍ରାଦ୍ଧ ଦିବସ ହୁଏ, ଜନ୍ମ ଜୟନ୍ତୀ ବି ପାଳନ ହୁଏ। ଏଥିପାଇଁ ଆମର ପାଳନ ହୁଏ। ଜାନକୀ ବାବୁଙ୍କର ଯେଉଁ ଅବଦାନ ଅଛି, ଯେଉଁ ସଂଗଠନ ପ୍ରତି ତାଙ୍କର ଯେଉଁ କାର୍ଯ୍ୟ କରିବା ଶୈଳୀ ଅଛି, ଯୁବ ଛାତ୍ରମାନଙ୍କୁ ସେ ପ୍ରଥମ ପ୍ରାଧାନ୍ୟ ଦିଅନ୍ତି। ଏଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରିବାର ପ୍ରଥମ ମୁଦ୍ଦା ହେଉଛି, ପ୍ରଥମ ଯୁବକମାନେ ଆଉ ଛାତ୍ରମାନେ କେମିତି ଏ ଜାଗାରେ ଅଧିକରୁ ଅଧିକ ଇନଭଲ୍ଭ ରହିବେ ଆଉ ହାତ ମୁଠାକୁ ଟାଣ କରିବେ, ସଂଗଠନଟା ଆଗକୁ ନେବେ, ଜାନକୀ ବାବୁଙ୍କର କାର୍ଯ୍ୟ କରିବା ଶୈଳୀଟା ସମସ୍ତଙ୍କ ପାଖରେ ପହଞ୍ଚାଇବେ।